କେବଳ 5 ମିନିଟ୍ ସମୟ ବାହାର କରି ଦେଖିନିଅନ୍ତୁ ଏ ଭିଡ଼ିଓଟି, କାହିଁକିନା ଏଇଟା ଆପଣଙ୍କ ଲାଇଫ୍ରେ ଆଣିବ ବହୁତ ବଡ଼ ଚେଞ୍ଜ। ଆଜିକାଲି ଏସବୁ ସମସ୍ୟା ସମସ୍ତଙ୍କର ପାଇଁ ସାଧାରଣ ହେଇଗଲାଣି। ଆମ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଉ ବାହାର ଖାଇବା ପିଇବା, ଜଙ୍କ ଖାଇବା, ତା ସହିତ ଏକ୍ସରସାଇଜ୍ ପାଇଁ ସମୟ ନାହିଁ, ୱାର୍କଆଉଟ୍ ପାଇଁ ଟାଇମ୍ ନାହିଁ। ସମସ୍ତଙ୍କ ଲାଇଫ୍ ଏତେ ବିଜି ସେଡ୍ୟୁଲ୍ ଯେ ନିଜ ପାଇଁ କିଛି ଗୋଟେ ହେଲ୍ଦି ବନେଇକି ଖାଇବାର ଟାଇମ୍ ହିଁ ଆମମାନଙ୍କ ପାଖରେ ନାହିଁ। କିଛି ଗୋଟେ ହେଲ୍ଦି ବନେଇକି ଖାଇକି ଆମେ ହେଲ୍ଦି ରହିବା, ସେଥିପାଇଁ ସମୟ ସମସ୍ତଙ୍କ ପାଖରେ ଅଛି କମ୍। ସେଥିପାଇଁ ଆମମାନଙ୍କୁ ବାହାର ଖାଇବା ହିଁ ବେଶୀ ଖାଇବା ପାଇଁ ପଡ଼ୁଛି। ବାହାରର କିଛି ଜଙ୍କ ଏମିତି କିଛି ଖାଇବା ଦ୍ୱାରା ଆମ ଲିଭର ହେଉଛି ଟକ୍ସିନ୍ସରେ ଭର୍ତ୍ତି, ଆଉ ସେଥିପାଇଁ ଆମକୁ ଡିପେଣ୍ଡ ହେବା ପାଇଁ ପଡ଼ୁଛି ମେଡ଼ିସିନ୍ସ ଉପରେ। ଆପଣଙ୍କୁ ବି ଲାଗୁଛି କି ମେଡ଼ିସିନ ହିଁ ଗୋଟେ ମାତ୍ର ଉପାୟ ନିଜ ଲିଭରକୁ ଡିଟକ୍ସ କରିବା ପାଇଁ? ବିଲକୁଲ ନୁହଁ। ଏସବୁ ସମସ୍ୟାର ଗୋଟିଏ ସମାଧାନ ହେଉଛି ଡିଟକ୍ସ। ଆସନ୍ତୁ କରିବା ଲିଭରକୁ ଡିଟକ୍ସ। ସେଥିପାଇଁ ଆମକୁ ସଫିସିଏଣ୍ଟ ପାଣି ପିଇବାର ଅଛି। ଆସିଗଲାଣି ସମର, ପାଣିର ବି ଇନଟେକ୍ ବଢ଼େଇବାର ଅଛି। ସବୁର ସମାଧାନ ଆପଣଙ୍କୁ ମିଳିବ ଏଇ ଗୋଟିଏ ମାତ୍ର ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ଆସନ୍ତୁ ବନେଇବା ଏମିତି ତିନି ପ୍ରକାର ଡିଟକ୍ସ ୱାଟର, ଯାହାଦ୍ୱାରା କି ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏ ହେବ ଆଉ ଆପଣଙ୍କର ସ୍କିନ୍ ଗ୍ଲୋ କରିବ ଆଉ ଆପଣ ଏହାଦ୍ୱାରା ବହୁତ ଏନର୍ଜେଟିକ୍ ଫିଲ୍ କରିବେ, ଆପଣଙ୍କର ଯେଉଁ କମିଯାଇଥିବା ମେଟାବଲିଜିମ୍ ବଢ଼ିବ ଆଉ ତା ସହିତ ଆପଣଙ୍କ ଲାଇଫଷ୍ଟାଇଲରେ ଆସିବ ଗୋଟେ ବହୁତ ବଡ଼ ଚେଞ୍ଜ। ୱେଟ୍ ଲସ୍ ସହିତ ଆହୁରି ବହୁତ କିଛି ବେନିଫିଟ୍ ୟା ଦେହରେ ଅଛି। ଆଉ ଆପଣ ଏଇଟା ଘରେ ଇଜିଲି ବନେଇ ପାରିବେ। ଆମ ଘର, ଆମ ରୋଷେଇ ଘର ଭିତରେ ଯେଉଁ ସବୁ ସାମଗ୍ରୀ ଅଛି ସେଇଥିରେ ହିଁ ବନିବ। ବନେଇବା ବହୁତ ସହଜ, ଟେଷ୍ଟ ବି ବହୁତ ବଢ଼ିଆ। ଆସନ୍ତୁ ବନେଇବା ଫର୍ଷ୍ଟ ଡିଟକ୍ସ ୱାଟର। ଏଥିପାଇଁ ମୁଁ ନେଇଛି କାକୁଡ଼ି, ପୁଦିନା, ଅଦା ଆଉ ତା ସହିତ ଲେମ୍ବୁ। ଏମିତି ଗୋଟେ କାଚ ଜାର୍ ନେଇ ନିଅନ୍ତୁ। ତା ଦେହରେ ସବୁ ଯାହା ସବୁ ଜିନିଷ ଦେଖେଇଛି ସେ ସବୁକୁ ମିଶାଇ ନିଅନ୍ତୁ। ଏଥିରେ ମୁଁ ଯାହା ସବୁ ଯେଉଁ ସବୁ ଜିନିଷ ଆପଣଙ୍କୁ ଦେଖେଇଲି ସେ ସବୁ ଭାଇଟାମିନ୍ସରେ ଭରପୁର ଅଛି। ଜିଞ୍ଜରରେ ଅଛି ଜିଞ୍ଜରୋଲ୍, ଯାହାଦ୍ୱାରା କି ଆପଣଙ୍କର ଫ୍ଲୁ, କମନ୍ କୋଲ୍ଡ, ଥଣ୍ଡା ଏସବୁ ପାଇଁ ଆପଣଙ୍କୁ ବହୁତ ମାତ୍ରାରେ ରିଲିଫ୍ ମିଳିବ। କାକୁଡ଼ିର ବେନିଫିଟ୍ ସମସ୍ତଙ୍କୁ ଜଣା। ଆଉ ଲେମ୍ବୁ ଏଥିରେ ହେଉଛି ଭିଟାମିନ୍ ସିରେ ଭରପୁର, ଯାହାଦ୍ୱାରା କି ଆପଣଙ୍କର ଆନିମିଆ କମିବାର ଚାନ୍ସେସ୍ ଅଛି। ଆଉ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ରିଫ୍ରେଶିଂ ଡ୍ରିଙ୍କ ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଏଇଟାକୁ ଆପଣ ସକାଳେ 7ଟା ବେଳେ ବନେଇ ନିଅନ୍ତୁ। ବନେଇ ସାରିବା ପରେ ଏଇଟାକୁ ଆପଣ 3 ଘଣ୍ଟା ଏମିତି ଛାଡ଼ି ଦିଅନ୍ତୁ। ଛାଡ଼ିବା ପରେ ଆପଣ 10ଟାରୁ 3ଟା ଭିତରେ ଏଇ ଡ୍ରିଙ୍କଟାକୁ କନଜ୍ୟୁମ୍ କରନ୍ତୁ। ଯଦି ଡ୍ରିଙ୍କ ସରିଯାଉଛି, ତାପରେ ଆଉ ଥରେ ଆପଣ ଏଟାକୁ ରିଫିଲ୍ କରିନିଅନ୍ତୁ। ଦୁଇଥର ଏଟାକୁ ଆପଣ ରିଫିଲ୍ କଲେ ଆପଣଙ୍କୁ ଆରାମସେ 3 ଲିଟର ପାଣି ଇଜିଲି ଆପଣ ପିଇପାରିବେ। 3ଟା ପରେ ଏ ପାଣି ପିଇବେ ନାହିଁ, ଠିକ୍ ଅଛି? ୟା ପରେ ଆସନ୍ତୁ ବନେଇବା ନେକ୍ସଟ ଡିଟକ୍ସ ୱାଟର, ଯେଉଁଥିରେ କି ମୁଁ ନେଇଛି ଆପଣଙ୍କର ଅରେଞ୍ଜ ଆଉ ସିନେମନ୍। ଏଥିରେ ଅରେଞ୍ଜର ପିଲ୍ସ ଅଛି ଆଉ ଅରେଞ୍ଜର ପାଖୁଡ଼ା ବି ଅଛି ଆଉ ସିନେମନ୍ ଦାଲଚିନି ବି ଅଛି। ଅରେଞ୍ଜରେ ଅଛି ଆପଣଙ୍କର, ଅରେଞ୍ଜରେ ଆପଣ ଯଦି ଏଇ ଡ୍ରିଙ୍କଟା ନେଉଛନ୍ତି, ୟାଦ୍ୱାରା ଆପଣଙ୍କର ସେଲ୍ସ ଡ୍ୟାମେଜ୍ ହେବାରୁ ପ୍ରୋଟେକ୍ଟ ହେବ, ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ହେମୋଗ୍ଲୋବିନ୍ ବଢ଼ିବ ଆଉ ଆଇରନ୍ ଆବଜର୍ଭେସନ୍ ୟା ଦେହରେ ବହୁତ ମାତ୍ରାରେ ବଢ଼ିବ। ଅରେଞ୍ଜଟାକୁ ମୁଁ ଏଥିରେ ଡିସିଡ୍ କରିନେଇଛି, ମାନେ ମଞ୍ଜି ବାହାର କରିନେଇଛି, ନହେଲେ ଆପଣଙ୍କୁ ପିତା ଲାଗିପାରେ ପାଣିଟା। ସବୁ ଗୋଟେ ଗୋଟେ କରି ଜିନିଷ ଆପଣ ଏମିତି କାଚରେ ଜାର୍ରେ ମିଶାଇ ଦିଅନ୍ତୁ। ତାପରେ ସେଟାକୁ ପାଣିରେ ଭର୍ତ୍ତି କରିଦିଅନ୍ତୁ। ତାପରେ ସେଟାକୁ 3 ଘଣ୍ଟା ରଖିନିଅନ୍ତୁ। 3 ଘଣ୍ଟା ପରେ ଆପଣ ଏଇ ଡ୍ରିଙ୍କଟା ଷ୍ଟାର୍ଟ କରନ୍ତୁ। ଆପଣ ଯଦି 7ଟା ବେଳେ ବନାଉଛନ୍ତି କିମ୍ବା 6ଟା ବେଳେ ବନାଉଛନ୍ତି, 9ଟାରୁ ଷ୍ଟାର୍ଟ କରନ୍ତୁ। 7ଟା ବେଳେ ବନେଇଲେ 10ଟାରୁ ଷ୍ଟାର୍ଟ କରନ୍ତୁ। 2ରୁ 3 ଘଣ୍ଟା କାଫି ଇନଫ୍ୟୁଜ୍ ହେବା ପାଇଁ। ଓଭର ନାଇଟ୍ ଯଦି ଆପଣ କେବେ ସୋକ୍ କରିଛନ୍ତି କିମ୍ବା ଦେଖିଛନ୍ତି କେଉଁ ଭିଡ଼ିଓରେ ଏଇଟା ଓଭର ନାଇଟ୍ ସୋକ୍ କରାଯାଏ, ପ୍ଲିଜ୍ ସେ ଭୁଲ କରନ୍ତୁନି। ଓଭର ନାଇଟ୍ କୌଣସି ଡିଟକ୍ସ ଜିନିଷ ସୋକ୍ କରାଯାଏନି, ଏଇଟା ବାସି ହେଇଯାଏ, ଆପଣଙ୍କର ପେଟ ପାଇଁ ଏଇଟା ବହୁତ ଖରାପ। ତେଣୁ ଏଟାକୁ 2ରୁ 3 ଘଣ୍ଟା ଇନଫ୍ୟୁଜ୍ କରନ୍ତୁ। 10ଟାରେ ପିଇବା ଷ୍ଟାର୍ଟ କରନ୍ତୁ, 3ଟା ଯାଏ। 3ଟା ପରେ ଡିଟକ୍ସ ନେବେ ନାହିଁ। ଏହାଦ୍ୱାରା ଆହୁରି ବହୁତ କିଛି ପ୍ରିକସନ୍ସ ଅଛି, ମୁଁ ପୁରା ଭିଡ଼ିଓରେ କହିବି କେଉଁମାନେ ଏଇଟା କନଜ୍ୟୁମ୍ କରିବେ ଆଉ କେଉଁମାନେ କନଜ୍ୟୁମ୍ କରିବେ ନାହିଁ। ଖାଲି ମୁଁ ଏବେ ବନେଇବା କେମିତି ଦେଖାଇ ଦେଉଛି। ଏଇଟା ହେଉଛି ଆପଣଙ୍କର, ମୁଁ ଏଥିରେ ନେଇଛି ରୋଜ୍ ପେଟାଲ୍ସ। ଏଇଟା ଆପଣ ଆମ ଗାର୍ଡ଼େନର ରୋଜ୍, ଆଉ ଆପଣ ବି ଗାର୍ଡ଼େନର ହିଁ ରୋଜ୍ ନେବେ। ଯଦି ବାହାରୁ ଆପଣ ରୋଜ୍ କିଣିକି ଆଣୁଛନ୍ତି, ସେଥିରେ ସେଇଟା ଫ୍ରେଶନେସ୍ ପାଇଁ ସେମାନେ କିଛି କେମିକାଲ ସ୍ପ୍ରେ ମାରନ୍ତି ତା ଦେହରେ, ସେଇଟାକୁ ଆପଣ ଆଭଏଡ଼ କରିବେ। କିନ୍ତୁ ଆପଣଙ୍କୁ ଯଦି ମିଳିଯାଉଛି କେବେ ଯଦି ଫ୍ରେଶ୍ ଏମିତି ବିନା କେମିକାଲରେ ଫୁଲ, ତ ଆପଣ ସେଇଟାକୁ ୟୁଜ୍ କରନ୍ତୁ। ରୋଜ୍ ପେଟାଲ୍ସ, ତା ସହିତ ଏଇଟା ମୁଁ ନେଇଛି ଫେନେଲ୍ ସିଡ୍ସ, ମାନେ ପାନମଧୁରୀ। ଆଉ ଏଇ ଡ୍ରିଙ୍କଟା ଆପଣଙ୍କର ବହୁତ ମାତ୍ରାରେ ରିଫ୍ରେଶିଂ ଡ୍ରିଙ୍କ, ଟେଷ୍ଟ ବି ବଢ଼ିଆ ଅଛି ୟା ଦେହରେ। ୟା ଦେହରେ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ କମିବ। ଏଇଟା ଗୋଟେ ଷ୍ଟ୍ରେସ୍ ରିଲିଫ୍ ଡ୍ରିଙ୍କ। ୟା ସହିତ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବି କମ୍ କରିବ। ଆଉ ଏଥିରେ ଅଛି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଯେଉଁଟା ଏଜ୍ ସହିତ ଆସେ, ସେଇଟା ବି ଆପଣଙ୍କର ବହୁତ ମାତ୍ରାରେ ଠିକ୍ ହେବ ୟା ଦ୍ୱାରା। ଆଉ ଏଥିରେ ଏଇଟାକୁ ବି ଆପଣ ସେମ୍ ୱେରେ 2ରୁ 3 ଘଣ୍ଟା ଯାଏ ଇନଫ୍ୟୁଜ୍ କରିକି ରଖିନିଅନ୍ତୁ, ତାପରେ ଷ୍ଟାର୍ଟ କରନ୍ତୁ। 3ଟା ପରେ ଡିଟକ୍ସ ୱାଟର୍ ଆପଣ ଆଉ ନେବେ ନାହିଁ। ଦିନ ସାରାରେ ସମର ସିଜନ୍ରେ ଏଇଟାକୁ ଆପଣ, ଏବେ ସମର ସିଜନ୍ ଆସିଗଲାଣି, ଷ୍ଟାର୍ଟ କରନ୍ତୁ। ଆରାମସେ ଆପଣ ଏଥିରେ 3 ଲିଟର ପାଣି କନଜ୍ୟୁମ୍ କରିବେ। ଟେଷ୍ଟରେ କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି, ଟେଷ୍ଟ ବହୁତ ବଢ଼ିଆ। ଆପଣ ଯଦି ବାହାର କୋଲ୍ଡ ଡ୍ରିଙ୍କ, ସୋଡ଼ା ଏମିତି ସବୁ ନେଉଛନ୍ତି, ସେସବୁ ଛାଡ଼ିକି ଏଇ ଡ୍ରିଙ୍କ ଷ୍ଟାର୍ଟ କରନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ଅଛି। ଆଉ ଏ ଡିଟକ୍ସ ୱାଟର୍ କେଉଁମାନେ ନେବେ ନାହିଁ, ସେଇଟା ମୁଁ କହିଦେଉଛି। ଯେଉଁମାନେ କିଛି ପ୍ରକାର କିଡ଼ନୀ କିମ୍ବା ଲିଭର ଡିଜିଜ୍ରେ ଅଛନ୍ତି କିମ୍ବା ଯେଉଁମାନେ ଡାଇବେଟିକ୍ ଅଛନ୍ତି, ସେମାନେ ଏଇଟା ନେବେ ନାହିଁ। ଯେଉଁମାନଙ୍କର ଅଲସର ପ୍ରୋବ୍ଲେମ୍ ଅଛି, ନେବେ ନାହିଁ। ପ୍ରେଗନେଣ୍ଟ ଲେଡ଼ି କିମ୍ବା ଲାକ୍ଟିକ୍ ମଦର, ଯେଉଁମାନେ କ୍ଷୀର ଦେଉଛନ୍ତି, ସେମାନେ ନେବେନି। ଛୋଟ ଛୁଆ ଯେଉଁମାନେ 20 ବର୍ଷ ତଳକୁ, ସେମାନେ ନେବେ ନାହିଁ। ଏ ଡିଟକ୍ସ ୱାଟରକୁ ପିଅନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ। ଆରାମରେ ଆପଣ ଗୋଟେ ମାସରେ 3ରୁ 4 କେଜି ଓଜନ ବି କମ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ଦୂର ହେବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କର ଲିଭର ଡିଟକ୍ସିଫିକେସନ୍ ହେବ, ବ୍ଲଡ଼ ପ୍ୟୁରିଫାଏ ହେବ। ଏ ଡ୍ରିଙ୍କଟା ବନାନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ସବୁ ଆଗକୁ ଆସୁଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।